ଶଟଲର ପିଭି ସିନ୍ଧୁଙ୍କର ଆଜି ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଆଉ ବ୍ରୋଞ୍ଜ ପଦକ ପାଇଁ ଖେଳିବେ ପିଭି ସିନ୍ଧୁ। ସିନ୍ଧୁ ଚୀନର ୱିଙ୍ଗ ଜିଆଓଙ୍କୁ ଭେଟିବେ। ଏହି ମ୍ୟାଚ୍ ଜିତିଲେ ସିନ୍ଧୁ ବ୍ରୋଞ୍ଜ ପଦକ ହାସଲ କରିବେ। ଗତକାଲି ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ସିନ୍ଧୁ ଚାଇନିଜ୍ ତାଇପେଇ ତାଇ ଜୁ ୟଙ୍ଗଙ୍କଠାରୁ ପରାସ୍ତ ହୋଇଥିଲେ। ଗତ ରିଓ ଅଲିମ୍ପିକ୍ସରେ ଅଳ୍ପକେ ସ୍ୱର୍ଣ୍ଣ ପଦକ ହାତଛଡ଼ା କରିଥିବା ସିନ୍ଧୁ ଟୋକିଓରୁ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି ଆଶା କରାଯାଉଥିଲା। ହେଲେ ସେମିଫାଇନାଲରେ ପରାସ୍ତ ହେବା ପରେ ସ୍ୱର୍ଣ୍ଣ ପଦକ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ସେଭଳି ଟୋକିଓ ଅଲିମ୍ପିକ୍ସର ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତୀୟ ହକି ଦଳ। 5:30ରେ ଏହି ମ୍ୟାଚ୍ ଖେଳାଯିବ। 41 ବର୍ଷ ପରେ ସେମିଫାଇନାଲ ଟିକେଟ୍ ହାସଲ ପାଇଁ ଲଢ଼ିବ ଭାରତୀୟ ଦଳ। 8 ଥର ସ୍ୱର୍ଣ୍ଣ ବିଜେତା ଭାରତୀୟ ଦଳ ପାଖରେ 41 ବର୍ଷ ପରେ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ଶେଷ ଥର ଭାରତୀୟ ଦଳ 1980ରେ ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲ ଖେଳି ବିଜେତା ହୋଇଥିଲା। ସେହିପରି ଗ୍ରେଟ୍ ବ୍ରିଟେନ ମଧ୍ୟ 33 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ବିଜୟ ଅଭିଯାନ ଅତୁଟ ରଖିବାକୁ ଚାହିଁବ। ଭାରତୀୟ ଦଳରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ପାଇଁ ମଧ୍ୟ ନୂଆ ଇତିହାସ ଲେଖିବାର ସୁଯୋଗ ରହିଛି। ଟୋକିଓ ଅଲିମ୍ପିକ୍ସରେ 5ଟି ମ୍ୟାଚ୍ରୁ 4ଟିରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ପୁଲ୍ ଏରେ ଅଷ୍ଟ୍ରେଲିଆ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଦଳ। ତେବେ ଗୋଟିଏ ପଟେ ପିଭି ସିନ୍ଧୁଙ୍କର ଯାହାକି 5ଟା ବେଳେ ତାଙ୍କର ମ୍ୟାଚ୍ ରହିଛି, ତା ଉପରେ ନଜର ରହିଛି ବ୍ରୋଞ୍ଜ ମେଡାଲ ପାଇଁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ହକି ଦଳ କଥା ଯଦି ଦେଖିବା, ତାହେଲେ 41 ବର୍ଷ ପରେ ସେମିଫାଇନାଲ ଟିକେଟ୍ ହାସଲ ପାଇଁ ଭାରତୀୟ ଦଳ ଲଢ଼ିବ। ତ ଆଜି ଉଭୟଙ୍କ ଉପରେ ନଜର ରହିଛି। ଏନେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଲୋକନାଥ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତ ନିହାତି ଭାବରେ ଲୋକନାଥ, ଯଦି ଆମେ ଦେଖିବା, ଗୋଟିଏ ପଟେ ପିଭି ସିନ୍ଧୁଙ୍କର 5ଟା ବେଳେ ମ୍ୟାଚ୍ ରହିଛି, ତା ଉପରେ ନଜର ରହିଛି ବ୍ରୋଞ୍ଜ ପଦକ ପାଇଁ, ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, 41 ବର୍ଷ ପରେ ଯାହାକି ଭାରତୀୟ ହକି ଟିମ୍ ଗୋଟେ ସ୍ୱପ୍ନ ସାକାର କରିବାକୁ ମଧ୍ୟ ଚେଷ୍ଟା କରିବ। ତ କିଭଳି ଦେଖୁଛନ୍ତି ଆଜି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆଜି ପିଭି ସିନ୍ଧୁ ମେଡାଲ ଜିତୁଛନ୍ତି, ତାହେଲେ ଭାରତର ଦ୍ୱିତୀୟ ମହିଳା ହେବେ ଯିଏ ଲଗାତାର ଦୁଇଟି ଅଲିମ୍ପିକ୍ସରେ ମେଡାଲ ଜିତିବେ। ଆମେ ଯଦି କହିବା ପିଭି ସିନ୍ଧୁଙ୍କ ସେମିଫାଇନାଲ କଥା, ଯେଉଁ ଚାଇନିଜ୍ ତାଇପେଇ ତାଇଜୁ ୟଙ୍ଗଠୁ ହାରିଥିଲେ। ଆମେ ଯଦି କହିବା, ଦେଖନ୍ତୁ, ପ୍ରଥମ ସେଗମେଣ୍ଟ ଯେଉଁ ମ୍ୟାଚ୍ ଚାଲିଥିଲା, 18, ଯଦି କହିବା 11-8ରେ ଲିଡ୍ କରୁଥିଲେ ପିଭି ସିନ୍ଧୁ। ତେଣୁ ପିଭି ସିନ୍ଧୁର ଖେଳ ଯେଉଁଭଳି ରହିଛି, ତାଙ୍କର ଯେଉଁ ଆଟାକିଂ ଖେଳ ଯେଉଁ ରହିଛି, ସେମିଫାଇନାଲରେ ସେଇ ଆଟାକିଂ ଖେଳ ଦେଖିବାକୁ ମିଳିନଥିଲା। ସେ ଟିକେ ଡିଫେଣ୍ଡ କରି ଖେଳୁଥିଲେ, ସେଥିପାଇଁ ତାଙ୍କୁ ହାର ମାନିବାକୁ ପଡ଼ିଥିଲା। ଆଉ ଯଦି କହିବା ତାଙ୍କର କ୍ୱାର୍ଟର ଫାଇନାଲ କଥା କହିବା, ଆମେ ଯଦି କହିବା କେବଳ ସେମିଫାଇନାଲକୁ ଛାଡ଼ିଦେଲେ ପିଭି ସିନ୍ଧୁ ବାକି ଯେତେ ବି ମ୍ୟାଚ୍ ଖେଳିଛନ୍ତି, ନିଶ୍ଚିତ ଭାବରେ ଜିତିଛନ୍ତି। ସେଇ ମ୍ୟାଚ୍ ବେଳକୁ ସବୁ ମ୍ୟାଚ୍ ଜିତିକି ଆସିକି ସେମିଫାଇନାଲରେ ପହଞ୍ଚିଥିଲେ। ଆଉ ସେମିଫାଇନାଲ ଯେ ୱାର୍ଲଡର ର୍ୟାଙ୍କିଙ୍ଗ 1, 1 ନମ୍ବର ର୍ୟାଙ୍କିଙ୍ଗରେ ଯେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟାର ରହିଛନ୍ତି, ତାଙ୍କଠୁ ହାରିଥିଲେ ସେମିଫାଇନାଲରେ। ଆଉ ଯଦି କହିବା ତାଙ୍କର ଅପୋଜିଟ୍ରେ ଯେଉଁ ଅଛନ୍ତି ବିଙ୍ଗ ଜିଆଓ ଚାଇନାର, ଦେଖିବା ସେ ଯଦି କହିବା ତାଙ୍କର ୱାର୍ଲଡ ର୍ୟାଙ୍କିଙ୍ଗ 9 ରହିଛି। ସିଏ ମଧ୍ୟ ଉଭୟ କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲରେ କଡ଼ା ଟକ୍କର ଦେଇଥିଲେ ତାଙ୍କର ଅପୋନେଣ୍ଟକୁ। ଆପଣଙ୍କୁ ଯଦି କହିବି, ଦେଖନ୍ତୁ, ତାଙ୍କର ଯେଉଁ ସେମିଫାଇନାଲ କଥା ରହିଛି, 21-16 ଯେଉଁ ପ୍ରଥମ ସେଗମେଣ୍ଟ, ତାପରେ 13-21, ତାପରେ 21-12। ତେଣୁ ଦେଖିବେ ଯେହେତୁ ତିନିଟି ସେଗମେଣ୍ଟ ପରେ ଯେ ସେ ହାର ମାନିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗେମ୍ ପ୍ଲାନ୍ କଥା କହିବା, ଯେଉଁ ତାଙ୍କର ଷ୍ଟ୍ରାଟେଜି ଲେଭେଲ୍ କଥା କହିବା, ନିଶ୍ଚିତ ଭାବରେ ସେ କଡ଼ା ଟକ୍କର ଦେବେ ପିଭି ସିନ୍ଧୁକୁ। ହଁ, ପିଭି ସିନ୍ଧୁଙ୍କର ଯଦି କହିବା ୱାର୍ଲଡ ର୍ୟାଙ୍କିଙ୍ଗ 7 ନମ୍ବର ହେଇଥିଲେ ସୁଦ୍ଧା ଇଏ ଯଦି କହିବା ଚାଇନାର ଯେଉଁ ବିଙ୍ଗ ଜିଆଓ ଅଛନ୍ତି, ନିଶ୍ଚିତ ଭାବରେ ପିଭି ସିନ୍ଧୁଙ୍କୁ କଡ଼ା ଟକ୍କର ଦେବେ। କିନ୍ତୁ ଆଶା କରିବା ଯେଉଁଭଳି ଭାବରେ ପିଭି ସିନ୍ଧୁଙ୍କ ପ୍ରଦର୍ଶନ ରହିଛି, ଅଲିମ୍ପିକ୍ସର କଥା କହିବା, କେବଳ ସେମିଫାଇନାଲକୁ ଛାଡ଼ିଦେଲେ ବାକି ଯେଉଁ ତା ଆଗରୁ ମଧ୍ୟ ଯେଉଁ ସବୁ ମ୍ୟାଚ୍ ଗୁଡ଼ାକ ଖେଳିଛନ୍ତି, ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଇଣ୍ଡିଆ ଆଶା କରିବ। ଆଉ ପିଭି ସିନ୍ଧୁଙ୍କ ଠାରୁ ମଧ୍ୟ ଆଶା କରାଯାଉଛି ଯେ ପିଭି ସିନ୍ଧୁ ଆଜି ପଦକ ଜିତିବେ। ଆଉ ଅପରପକ୍ଷେ ଯଦି କହିବା ଇଣ୍ଡିଆନ୍ ହକି ଟିମ୍ର କଥା ଯଦି କହିବା, ନିଶ୍ଚିତ ଭାବରେ ଇଣ୍ଡିଆନ୍ ହକି ଟିମ୍ର ଯେଉଁ ଏବେ ଯେଉଁ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଯେଉଁ ଟିମ୍ 11 ଖେଳୁଛନ୍ତି, ତାଙ୍କର ବେଷ୍ଟ 11, ନିଶ୍ଚିତ ଭାବରେ ଭଲ ଯେଉଁ ରହିଛନ୍ତି, ଆମେ କହିବା ଟପ୍ ପ୍ଲେୟାର ଗୁଡ଼ାକ ଖେଳୁଛନ୍ତି। କେବଳ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଛାଡ଼ିଦେଲେ ଆପଣ ବାକି ସବୁ ମ୍ୟାଚ୍ ଦେଖନ୍ତୁ, ତାଙ୍କର ଅପୋନେଣ୍ଟ ଯିଏ ରହିଛନ୍ତି ତାଙ୍କୁ ଡୋମିନେଟ୍ କରିକି ଖେଳିଛନ୍ତି। ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଯଦି ଯେଉଁ କହିବା, ଅଷ୍ଟ୍ରେଲିଆ ମ୍ୟାଚ୍କୁ ଯଦି ଖାଲି ଅଷ୍ଟ୍ରେଲିଆଠୁ ଖାଲି କେବଳ ଇଣ୍ଡିଆ ହାରିଥିଲା, ନହେଲେ ବାକି ଯେତିକି ମ୍ୟାଚ୍ ରହିଛି, ଯେଉଁ 5ଟା ମ୍ୟାଚ୍ ଖେଳିଛି, କେବଳ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ ବାକି ଚାରିଟି ଯାକ ମ୍ୟାଚ୍ ଜିତିଛି। ତେଣୁ ଆଶା କରିବା ଆଜି କ୍ୱାର୍ଟର ଫାଇନାଲରେ ମଧ୍ୟ ଇଣ୍ଡିଆନର ଯେଉଁ ପୁରୁଷ ହକି ଦଳ ରହିଛନ୍ତି, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ, ସେମିଫାଇନାଲକୁ ଯିବେ। ଆଉ ନିଶ୍ଚିତ ଭାବରେ ଯଦି କହିବା ସେମିଫାଇନାଲ ପାଇଁ ଲଢ଼ୁଛନ୍ତି ଆଜିଠୁ 41, ମାନେ ଯଦି କହିବା ଆଜି 41 ବର୍ଷ ପରେ ସେମିଫାଇନାଲ ପାଇଁ ଲଢ଼ିବ ଭାରତର ପୁରୁଷ ହକି ଦଳ। ତେଣୁ ନିଶ୍ଚିତ ଭାବରେ ଯଦି କହିବା ଓଭରାଲି ଯଦି ଟିମ୍ର କଥା କହିବା, ଯେଉଁ ପ୍ଲେୟାରମାନଙ୍କ କଥା କହିବା।
ନିହାତି ଟିମ୍ର କଥା କହିବା, ଯେମିତି ଆପଣ ଲୋକନାଥ କହିଥିଲେ, ଦୁଇ ଜଣ ଓଡ଼ିଆ ଖେଳାଳି ରହିଛନ୍ତି ଏବଂ 41 ବର୍ଷ ପରେ ଗୋଟେ ସ୍ୱପ୍ନ ସାକାର କରିବାକୁ ନିଶ୍ଚିତ ଭାବରେ ଭାରତ ତ ଚେଷ୍ଟା କରିବ, କିନ୍ତୁ ଏସବୁ ଭିତରେ ଦୁଇଟି ଓଡ଼ିଆ ଖେଳାଳି ରହିଛନ୍ତି। ତ ଯଦି ଗୋଟେ ସ୍ୱପ୍ନ ସାକାର ହେଉଛି, ତ ଦୁଇ ଜଣ ଓଡ଼ିଆ ଖେଳାଳି ଯେହେତୁ ଏ ଟିମ୍ରେ ରହିଛନ୍ତି, ସେମାନଙ୍କ ନାଁ ବି ସବୁଦିନ ପାଇଁ ଗୋଟେ ଇତିହାସରେ ରହିଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ଦୁଇଟା ଡିଫେଣ୍ଡର, ଯଦି କହିବା ଇଣ୍ଡିଆନ୍ ଟିମ୍ର ଦୁଇଟା ଡିଫେଣ୍ଡର ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅମିତ ରୋହିଦାସଙ୍କର ଯଦି ଦେଖିବା, ଏପର୍ଯ୍ୟନ୍ତ ଯେଉଁ ତାଙ୍କର ପରଫର୍ମାନ୍ସ ରହିଛି, ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। ଆଉ ଏଇଟା ସବୁଠୁ ବଡ଼ କଥା ହେଉଛି, ଅମିତ ରୋହିଦାସଙ୍କର ଏଇଟା ହେଉଛି ଡେବ୍ୟୁ ଅଲିମ୍ପିକ୍ସ। ଆପଣ ଜାଣିଥିବେ, ସାଧାରଣତଃ ଯେତେବେଳେ ବଡ଼ ଖେଳରେ ଯେତେବେଳେ ଖେଳାଳିମାନେ ଯଦି ପ୍ରତିଯୋଗିତାରେ ଯେତେବେଳେ ଭାଗ ନିଅନ୍ତି, ହୁଏତ ପିଲାଙ୍କ ଭିତରେ ଟିକେ ନର୍ଭସନେସ୍ ଆସେ କିମ୍ବା ଯେଉଁ ଖେଳ ସେମାନେ ଦେଖାଇବା କଥା, ହୁଏତ ସେଇ ଖେଳର ସେମାନେ ପ୍ରଦର୍ଶନ କରିପାରନ୍ତିନି। କିନ୍ତୁ ଅମିତ ରୋହିଦାସଙ୍କ ଯେଉଁ କଥା ଯଦି କହିବା, ତାଙ୍କର ଡେବ୍ୟୁ ଅଲିମ୍ପିକ୍ସ, କିନ୍ତୁ ତାଙ୍କର ଯେଉଁ ଖେଳର ଯଦି କହିବା, ତାଙ୍କର ଯେଉଁ ଖେଳର କ୍ୱାଲିଟି ରହିଛି, ସେ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି। ନିଶ୍ଚିତ ଭାବରେ ଅମିତ ରୋହିଦାସଙ୍କ ପରଫର୍ମାନ୍ସ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ବଢ଼ିଆ ମାନେ ପରଫର୍ମାନ୍ସ ରହିଛି। ତା ସହିତ ବୀରେନ୍ଦ୍ର ଲାକ୍ରା, ସେ ବି ମଧ୍ୟ ଡିଫେଣ୍ଡର ତଥା ଆଉ ଯଦି କହିବା ଇଣ୍ଡିଆନ୍ ଯେଉଁ ହକି ଟିମ୍ ରହିଛି, ତାର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି ବୀରେନ୍ଦ୍ର ଲାକ୍ରା। ତେଣୁ ନିଶ୍ଚିତ ଭାବରେ ଯଦି ଆଜି ଟିମ୍ 41 ବର୍ଷ ପରେ ଯେଉଁ ସ୍ୱପ୍ନ ଦେଖିକି ଆଜି ସେମିଫାଇନାଲ୍ ପାଇଁ କମ୍ପିଟ୍ କରିବ, ଯଦି ଟିମ୍ ସଫଳତା ପାଉଛି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଟି ଡିଫେଣ୍ଡର ରହିଛନ୍ତି, ଯେଉଁ ଓଡ଼ିଆ ପୁଅ ରହୁଛନ୍ତି, ଏମାନଙ୍କର ନିଶ୍ଚିତ ଭାବରେ ଯେଉଁ ସହଯୋଗ ରହିବ ଟିମ୍ ପ୍ରତି, ତାଙ୍କର ଭୂମିକା ବହୁତ ବଡ଼ ଭୂମିକା ରହିବ। କାରଣ ଗୋଟେ ଖେଳରେ ଯଦି କହିବା
ନିହାତି ଯେହେତୁ ଏଇଟା ଗୋଟେ ନଜର ରହିଛି ଏବଂ ଏମାନଙ୍କ ଭୂମିକା ଉପରେ ବି ନଜର ରହିବ। ଯଦି ଆଜି ଭାରତ ସଫଳତା ପାଉଛି, ତାହେଲେ କୋଉଠି ନା କୋଉଠି ଦୁଇ ଜଣ ଓଡ଼ିଆ ଖେଳାଳି ଯେହେତୁ ରହିଛନ୍ତି, ତାହା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ହେବ। ଧନ୍ୟବାଦ ଲୋକନାଥ ତମାମ ଆଲୋଚନା ପାଇଁ।